ସୁଭଦ୍ରା ଯୋଜନାରେ ପୁଣି ଆସିବ ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ନାମ ଅଛି ଆଉ ଆପଣ ବି ମଧ୍ୟ ଏଥିରେ ଆବେଦନ କରିଛନ୍ତି ଆଉ ଆପଣ ବି ପୂର୍ବରୁ ଟଙ୍କା ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଆଉ ଏହା ମଧ୍ୟ ଜାଣିଥିବେ, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସରକାର ମଧ୍ୟ ଟଙ୍କା ପଇଠ କରିଛନ୍ତି। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ଖାତାରେ ଏହି ଟଙ୍କା ଜମା ହୋଇନି। ତେବେ ସେମାନଙ୍କ ପାଇଁ ଆସୁଛି ବଡ଼ ଅପଡେଟ୍। ଭିଡ଼ିଓରେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବେ ସୁଭଦ୍ରା ସ୍କିମ୍ ଅଧୀନରେ ଯାହାକି ଥାର୍ଡ ଇନଷ୍ଟଲମେଣ୍ଟ ଅର୍ଥାତ୍ ତୃତୀୟ କିସ୍ତିର 15,000 ଟଙ୍କା ମିଳିସାରିଛି। ଏବେ ଅପେକ୍ଷାରେ ଅଛନ୍ତି ହିତାଧିକାରୀ ଚତୁର୍ଥ କିସ୍ତିକୁ ନେଇ। ଏହି ମଧ୍ୟରେ ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଯାହାକି ଜାନୁଆରୀ 22 ତାରିଖରେ ଯେଉଁ ନୂଆ ହିତାଧିକାରୀ ଆବେଦନ କରିଥିଲେ, ଏମିତିକି ଯେଉଁମାନଙ୍କର ଗୋଟିଏ କିସ୍ତି ଯାଇଛି ଆଉ ଦୁଇଟି କିସ୍ତି ଯାଇନଥିଲା, ତା ଛଡ଼ା ଯେଉଁମାନଙ୍କୁ ଦୁଇଟି କିସ୍ତି ଯାଇଥିଲା ଆଉ ଗୋଟିଏ କିସ୍ତି ପାଇନଥିଲେ, ତ ସେମାନଙ୍କୁ ଅର୍ଥାତ୍ ନୂଆ ଆଉ କିଛି ପୁରୁଣା ହିତାଧିକାରୀକୁ ମିଶାଇ ଏ ଜାନୁଆରୀ 22 ତାରିଖରେ ମଧ୍ୟ ଟଙ୍କା ପଇଠ କରାଯାଇଛି। ହେଲେ ଏଥିରେ ବି ଅନେକ ହିତାଧିକାରୀ ରହିଯାଇଛନ୍ତି ଯେଉଁମାନଙ୍କୁ ମଧ୍ୟ ଟଙ୍କା ଯାଇନାହିଁ। ତ ମିଳୁଥିବା ସୂଚନା ମୁତାବକ ଯେତେବେଳେ ଚତୁର୍ଥ କିସ୍ତି ଆସିବ, ସେହି ସମୟରେ ମଧ୍ୟ ଏମାନଙ୍କୁ ବି ଟଙ୍କା ମିଳିଯିବ। ଅର୍ଥାତ୍ ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତି, ଯାହାକି ଗୋଟିଏ ରକ୍ଷାବନ୍ଧନରେ ଆଉ ଏକ ମହିଳା ଦିବସ ଅବସରରେ ମଧ୍ୟ ଟଙ୍କା ପଇଠ କରାଯାଇଥାଏ, ଯାହାକି ଆସନ୍ତା ମାର୍ଚ୍ଚ 8 ତାରିଖ ରହିଛି ମହିଳା ଦିବସ। ଆଉ ଏହି ଅବସରରେ ଆପଣମାନଙ୍କୁ ଆସିବାକୁ ଯାଉଛି ଚତୁର୍ଥ କିସ୍ତିର ଟଙ୍କା, ଯାହାକି ଯେଉଁମାନେ 15,000 ପାଇସାରିଛନ୍ତି ସେମାନେ ଆଉ 5,000 ପାଇବେ। ହେଲେ ଏବେ ରିସେଣ୍ଟଲି ସରକାର ଦେଇଥିବା ଟଙ୍କା ଯେଉଁ ହିତାଧିକାରୀ ଏଥିରୁ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେହି ହିତାଧିକାରୀ ମଧ୍ୟ ସେତେବେଳେ ଟଙ୍କା ଆସିଯିବ। ହେଲେ ସବୁଠାରୁ ବଡ଼ ଅପଡେଟ୍, ଏହି ଟଙ୍କା କାହିଁକି ଯାଉନାହିଁ? କାହିଁକିନା ବହୁତ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ। କାହିଁକିନା ସରକାର ଟଙ୍କା ପଠାଇଥାନ୍ତି ଆଧାର କାର୍ଡ ଥ୍ରୁରେ। ହିତାଧିକାରୀଙ୍କର ଆଧାର କାର୍ଡର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସରକାର ଟଙ୍କା ପଠାଇଲେ ସେମାନଙ୍କ ଖାତାରେ ଜମା ହେଉଛି। ଯେଉଁମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତ ସେମାନଙ୍କର ଟଙ୍କା ସରକାର ପଠାଇଲେ ମଧ୍ୟ ଜମା ହେଉନାହିଁ। ତା ଛଡ଼ା ଯେଉଁ ନୂଆ ହିତାଧିକାରୀ ଏବେ ରିସେଣ୍ଟଲି ଟଙ୍କା ପାଇଛନ୍ତି ବା ଆଗକୁ ପାଇବାକୁ ଯାଉଛନ୍ତି, ତ ଆପଣ ଚାହିଁଲେ ଏହାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଆଉ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନେ ମଧ୍ୟ ଟଙ୍କା ପାଇଯିବେ। ଆଉ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।